ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଜି-୨୦ ଶିଖର ସମ୍ମିଳନୀ। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ତିନିଦିନିଆ ଜି-୨୦ ଶିଖର ସମ୍ମିଳନୀ ହେବ। ଏଥିରେ ଅନେକ ଦେଶ ସାମିଲ ହେବାକୁ ଥିବାବେଳେ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ପର୍ଯ୍ୟଟନ ମନ୍ତ୍ରାଳୟ ସଚିବ ଅରବିନ୍ଦ ସିଂ ସୂଚନା ଦେଇଛନ୍ତି। ସେ କହିଛନ୍ତି, କୌଣସି କାରଣବଶତଃ ନେଇ କିଛି ଦେଶ ଜି-୨୦ ବୈଠକରେ ସାମିଲ ହୋଇପାରିନାହାନ୍ତି। ଆମେ ଖୁସି ଯେ ଅନେକ ଦେଶର ପ୍ରତିନିଧି ମଣ୍ଡଳୀ ଏହି ସମ୍ମିଳନୀରେ ସାମିଲ ହେବେ। ଏହି ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ଆକର୍ଷଣୀୟ ବାଲୁକା କଳାରେ ଶୁଭେଚ୍ଛା ଜଣାଇଛନ୍ତି, ଯାହାର ଥିମ୍ ରହିଛି ପରିବେଶ ଉପରେ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।